Hello friends, welcome back to my channel. ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ନୂଆ ଟ୍ରିକ୍ରେ ଆଉ ନୂଆ ନୂଆ ଟପିକ୍ ସାଙ୍ଗରେ କେମିତି ଯଦି ସହଜରେ ତାମିଲରେ ଆପଣମାନେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରିବେ। ତେଣୁ ସବୁଦିନ ଭଳି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆପଣ ତାମିଲରେ କଥା କହିବା ଶିଖେଇ ପାରିବେନି। ତ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଆମର ଫାଷ୍ଟ ସେଣ୍ଟେନ୍ସ ସ୍ୱପ୍ନ। ସ୍ୱପ୍ନ କୁହନ୍ତି କାଦମ। ତାମିଲରେ ସ୍ୱପ୍ନ କୁହନ୍ତି କାଦମ। ଆମର ସେଣ୍ଟେନ୍ସ ହେଲା, ମୁଁ କାଲି ଗୋଟେ ସ୍ୱପ୍ନ ଦେଖି ସାରିଛି। ଦେଖି ସାରିଛି। ମୁଁ କାଲି ଗୋଟେ ସ୍ୱପ୍ନ ଦେଖି ସାରିଛି। ନା ନେତ ୱାନ୍ କାଦମ ପାତିଆଛି। ପାତିଆଛି ହେଲେ ଦେଖି ସାରିଛି। ମୁଁ ହେଲେ ନା, ନେତ ହେଲେ କାଲି, ଗତକାଲି। ଗତକାଲି କୁହନ୍ତି ନେତ। ନେତ ୱାନ୍ କାଦମ ପାତିଆଛି। ସ୍ୱପ୍ନ କୁହନ୍ତି କାଦମ। ନା ନେତ ୱାନ୍ କାଦମ ପାତିଆଛି। ନେକ୍ସଟ ହେଲା, ନେକ୍ସଟ ସେଣ୍ଟେନ୍ସ ହେଲା, ଏହାକୁ ଏଠୁ ନିଅ। ଏହାକୁ ଇଦେ ଏଡରା ଇଙ୍ଗେଟା। ଇଦେ ହେଲେ ଏହା, ନିଅ ଏଠୁ, ଏଡରା ଇଙ୍ଗେଟା। ଏଡରା ହେଲା ନିଅ, ଇଙ୍ଗେଟା ହେଲା ଏଠୁ, ଇଙ୍ଗେଟା ଏଠୁ। ନେକ୍ସଟ ହେଲା, ମୁଁ ଦେଖେଇ ସାରିଛି। ନା କାମିଚାଚି। କାମିଚାଚି। ଏହା ମତେ ଦେଖା ହେଲେ ନାମାଟା କାମି। ମୁଁ ଦେଖେଇ ସାରିଛି। ନା ନା ହେଲେ ମୁଁ, କାମିଚାଚି ମାନେ ଦେଖେଇ ସାରିଛି, କାମିଚାଚି। ନେକ୍ସଟ ହେଲା, ଠିକ୍ ସେଇଭଳି ମୁଁ କେତେ ଥର ଦେଖେଇବି? ନା ଏତନା ଟାଇମ୍ କାମିକିରାଡ଼ା। ନା ଏତନା ଟାଇମ୍ କାମିକିରା। ଏତନା ହେଲେ କେତେ ଥର, ଏତନା ଟାଇମ୍ କାମିକିରା। ନେକ୍ସଟ ହେଲା, ତୁ ତାକୁ ଭୁଲି ଯା। କାହାକୁ ଗୋଟେ ଆଦେଶ ଦେବା କଥା। ତୁ ନି ଆୱରକେ, ତୁ ତାକୁ ମାରନ୍ଦୁ ପୋ। ଭୁଲି ଯା କୁହନ୍ତି ମାରନ୍ଦୁ ପୋ। ଯଦି ଏଠି ଥାନ୍ତା ତୁ ତାକୁ ଭୁଲି ଯାଇଛୁ କହିବା କଥାରେ, ତୁ ତାକୁ ଭୁଲି ଯାଇଛୁ। ନି ଆୱରକେ ମାରନ୍ଦୁ ପୋଇଚିଡ଼ା। ନି ହେଲେ ତୁ, ଆୱରକେ ତାକୁ, ମାରନ୍ଦୁ ପୋଇଚିଡ଼ା। ସେଇ କଥାକୁ ଯଦି ଆମେ ଟିକେ ଚେଞ୍ଜ କରିଦେବା, କୋଶ୍ଚିନ୍ ମାର୍କ କରିଦେବା ପଚାରିବା କଥାରେ, ଏଇ ତୁ ତାକୁ ଭୁଲି ଯାଇଛୁ କି? ଏଣ୍ଡା ନି ଆୱରକେ ମାରନ୍ଦିଟିଆଡ଼ା। ମାରନ୍ଦିଟିଆ ମାନେ ଭୁଲି ଯାଇଛୁ କି, ମାରନ୍ଦିଟିଆଡ଼ା। ନେକ୍ସଟ, ଯଦି ଆମେ ଆଉ ଟିକେ ସେଇ କଥାକୁ ଚେଞ୍ଜ କରିଦେବା, ଏତେ ଗୋଟେ କ'ଣ ଭୁଲା ମନ ତୋର? ଏଣ୍ଡା ଉଣକେ ଇପୁଡ଼ି ମାରନ୍ଦି ୟାମ। ଭୁଲା ମନ କୁହନ୍ତି ମାରନ୍ଦି ୟାମ। ଏଣ୍ଡା ଉଣକେ ଇପୁଡ଼ି ମାରନ୍ଦି ୟାମ ଇରକେ। ନେକ୍ସଟ ହେଲା ଜାଣିବା। ଯେମିତିକି ଆପଣ ଜାଣିଥିବେ, ଜାଣିବା କୁହନ୍ତି ତେରିମା, କିନ୍ତୁ ଭାଷାରେ ୟୁଜ୍ କଲାବେଳେ ତାର କଥା ପୁରା ଚେଞ୍ଜ ହେଇଯାଏ। କେମିତି ଦେଖନ୍ତୁ, ଯେମିତିକି ତତେ ଜଣା ଅଛି କି, କୋଶ୍ଚିନ୍ ମାର୍କରେ, ତତେ ଜଣା ଅଛି କି? ଏ ଉଣୁକେ ତେରିୟ। ତେରିୟ ବି କହିପାରିବେ, ତେରିମା କହିପାରିବେ, ତେରିୟ ବି କହିପାରିବେ। ଏ ଉଣୁକେ ତେରିୟ। ଏ ହେଲା ଉଣୁକେ, ଉଣୁକେ ହେଲେ ତତେ ଜଣା ଅଛି କି, ତେରିୟ କୋଶ୍ଚିନ୍ ମାର୍କରେ। ସେମିତି ହଁ ମତେ ଜଣା ଅଛି, ଆମା। ଆମା କୁହନ୍ତି, ହଁ କୁହନ୍ତି ଆମା। ନାମାକେ ତେରିୟ, ନାମାକେ ତେରିମା ବି କହିପାରିବେ। ନାମାକେ ତେରିୟ, ନାମାକେ ତେରିମା। ନେକ୍ସଟ, ଏଇଠି ଦେଖ କଥା କେମିତି ଚେଞ୍ଜ ହେଉଛି। ତୁ କେମିତି ଜାଣିଲୁ? ଉଣୁକେ ଇପୁଟିରା ତେରିଞ୍ଜି ପୋଇଚି। ତେରିଞ୍ଜି ପୋଇଚି। ତେରିମା ହେଲେ ଜାଣିଛୁ, ଜାଣି ଦେଇଛୁ, ଜାଣି ସାରିଛୁ କୁହନ୍ତି। କେମିତି? ତେରିଞ୍ଜି ପୋଇଚି। ଉଣୁକେ ଇପୁଟିରା ତେରିଞ୍ଜି ପୋଇଚି। ଉଣୁକେ ହେଲା ତତେ କେମିତି ଜାଣିଲୁ, ଜଣା ପଡ଼ିଗଲା, ତେରିଞ୍ଜି ପୋଇଚି। ନେକ୍ସଟ ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୋ ପୁରୁଣା ଭିଉର ଜାଣିଥିବେ, ମୁଁ ସବୁବେଳେ ନୂଆ ନୂଆ ଷ୍ଟାଇଲରେ ତାମିଲରେ କଥା କହିବା ଶିଖିବା ପାଇଁ ଚେଷ୍ଟା କରେ। ଯେମିତିକି ଗୋଟେ ଉଦାହରଣ ଦେଉଛି ଏବେ। କାମ ବହୁତ ସ୍ଲୋ ଚାଲିଛି, ତାମିଲରେ କେମିତି କହିବା? ବେଳେ ନମ୍ବ ସ୍ଲୋ ପୋଇଟ୍ରିକେ। ବେଳେ ନମ୍ବ ସ୍ଲୋ ପୋଇଟ୍ରିକେ ମାନେ କାମ ବହୁତ ସ୍ଲୋ। ନମ୍ବ ସ୍ଲୋ ହେଲେ ବହୁତ ସ୍ଲୋ। ବେଳେ କୁହନ୍ତି କାମ, କାମ ନମ୍ବ ସ୍ଲୋ, ପୋଇଟ୍ରିକେ ହେଲେ ଚାଲିଛି, ନମ୍ବ ସ୍ଲୋ ପୋଇଟ୍ରିକେ, ସ୍ଲୋ ସ୍ଲୋ ଯାଉଛି। କିନ୍ତୁ ତାକୁ ମୁଁ ଗୋଟେ ନୂଆ ଷ୍ଟାଇଲରେ କହୁଛି ଶୁଣନ୍ତୁ। ବେଳେ ନମ୍ବ ଡଲ ମାରି ପୋଇଟ୍ରିକେ। ଡଲ ମାରି। ଏବେ କ'ଣ ଥିଲା ସେଣ୍ଟେନ୍ସ? ନମ୍ବ ସ୍ଲୋ ପୋଇଟ୍ରିକେ। କିନ୍ତୁ ଏବେ କ'ଣ ହେଇଗଲା? ବେଳେ ନମ୍ବ ଡଲ ମାରି ପୋଇଟ୍ରିକେ। ଏମିତି କହିଲେ ବି ବହୁତ ସାଟିସ୍ଫ୍ୟାକ୍ସନ୍। ତ ଗାଇଜ୍, ଆଜି ଯେଉଁ ନୂଆ ନୂଆ ଷ୍ଟାଇଲରେ ତାମିଲରେ କଥା କହିବା ଶିଖେଇଲି, ନିଶ୍ଚୟ ନିଜ ତାମିଲ ସାଙ୍ଗମାନଙ୍କ ସାଙ୍ଗରେ ଠିକ୍ ସେହିଭଳି କଥା କୁହନ୍ତୁ, ନିଶ୍ଚୟ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ କାହିଁକି ନା ମୁଁ ବି ଜାଣିଛି, ଯଦି ତାମିଲନାଡ଼ୁରେ ରହି ଟିକେ ଟିକେ ତାମିଲ କହିବା ନ ଶିଖିବେ, ତାହେଲେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ବି କେବେ ଭୁଲିନି। ଆମର ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ।